ସ୍ଥାନୀୟ ଲୋକଙ୍କର ଅଭିଯୋଗ, ପ୍ରତ୍ୟେକ ଦିନ ଗଛ କଟାଯାଉଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ପ୍ରତ୍ୟେକ ଦିନ ଗଛକୁ ଏଠି କଟା ଯାଇକି ନିଆଯାଉଛି। ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା, ବୁଝିବା। କ'ଣ ଭାଇ, ଏଇ ଯେଉଁ ଗଛ କେମିତି କ'ଣ ଲୋକ ନେଉଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଏ କାଟି ସବୁ ଟଲିରେ ଟ୍ରାକ୍ଟରରେ ନେଇଯାଉଛନ୍ତି ରାସ୍ତା ବିଲ ବାଟେ, ତାକୁ ନଦୀ ପାରି କରି ନେଇଯାଉଛନ୍ତି। ଯେତେ କହିଲେ ବି ମାନୁନାହାନ୍ତି ହେଲା। ତାପରେ ଆମେ ଜଣେ ଅଧା ହେଲେ କି ମାନୁନାହାନ୍ତି ସବୁ, ମାନେ ସେପଟେ ସବୁ ଗୁଣ୍ଡାମି ଲୋକ, ମଳିକ ଲୋକ ନା, ସେ ସବୁ କିଛି କହି ହେଉନି। ଏମିତି ସବୁ ଚାଲିଛି ଆଉ କ'ଣ।
କେତେ ଦିନ ହେଲାଣି ଭାଇ କାଟୁଛନ୍ତି?
ଏ କମ୍ ସେ କମ୍ 2 ବର୍ଷ ପାଖାପାଖି କାଟିଲେଣି, ଏମିତି ଚାଲିଛି ଆଉ।
କୋଉମାନେ ସେ କାଟୁଛନ୍ତି, କୋଉ ଗାଁ ଲୋକ?
ନାଗପୁରା ଗାଁ।
କେମିତି ଆସୁଛନ୍ତି ସେମାନେ?
ଏଇ ନଈ ପହଁରି ପଳେଇ ଆଉଛନ୍ତି, ଦଳ ଭେଳା କରିଦେଉଛନ୍ତି, ଚାରି ପାଞ୍ଚ ଜଣ ବସି ପଳେଇ ଆଉଛନ୍ତି, ଟ୍ୟୁବରେ ଆଉଛନ୍ତି, ଡଙ୍ଗା କରିଦେଇଛନ୍ତି ଆଉଛନ୍ତି, ଏମିତି ସବୁ ଆଉଛନ୍ତି ଆଉ।
ଆଚ୍ଛା, ସେ କେମିତି କ'ଣ ଆସି ନେଉଛନ୍ତି, ଭେଳା କରି ଆସି ନେଇ?
ଆଜ୍ଞା।
କେତେ ଦିନ ହେଲାଣି ଚାଲିଛି ଏମିତି?
ଏ 2 ବର୍ଷ ପାଖାପାଖି ହେଲାଣି।
ଫରେଷ୍ଟ ଡିପାର୍ଟମେଣ୍ଟ ଆପଣ କହିଥିଲେ?
କହିଛି।
କ'ଣ?
କହିଛି, ଯୋଉ ଲୋକ ଆଉଛି ଦିନେ ଆଉଛନ୍ତି, ତା ଦିନ ଆସୁନାହାନ୍ତି। ଏମିତି ଚାଲିଛି ଆଉ।
ଆଚ୍ଛା, ଆପଣ ଯେତେ ପ୍ରତିବାଦ କଲେ, ଯେତେ ଜଣେଇଲେ ମଧ୍ୟ ଶୁଣୁନାହାନ୍ତି?
ଜମା ଶୁଣୁନାହାନ୍ତି।
ଆଚ୍ଛା ଭାଇ, କ'ଣ କହିବେ, ଏଇ ଯୋଉ ଗଛ ଯୋଉ ଆପଣଙ୍କର ଆଳିଜଙ୍ଗା, ଆମେ ଜାଣିଛୁ ଆଗରୁ ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍ ଭଳିଆ ଯେ ସବୁ ଲୋକ ଏଠିକି ଆସନ୍ତି, ଭୋଜି ଭାତ କରନ୍ତି, ଖାଆନ୍ତି, କିନ୍ତୁ ଆଜିକା ଡେଟ୍ରେ ଗଛ ଏଠି ଆଉ ନାହିଁ ଯୋଉଭଳି ଗଛ ଥିଲା। କ'ଣ କହିବେ?
କ'ଣ କହିବୁ ଆଉ? ଆମେ ତ ଯେତେ ପ୍ରତିବାଦ କଲୁ ଫରେଷ୍ଟ ଅଫିସରଙ୍କୁ କି ଡିଏଫ୍ଓଙ୍କୁ, ଯାହାକୁ କହିଲୁ କେହି ଶୁଣୁନାହାନ୍ତି। ଆଜି ହଁ ଯାଉଛୁ, ହେଇଯାଉଛୁ, କାହାକୁ ପଠଉନାହାନ୍ତି ନା କିଛି ନାହିଁ। ଦେଖନ୍ତୁ ଆପଣ ନିଜେ, ସବୁ ଯାକ ଗଛ ମାନେ କଟା ସରିଗଲାଣି।
କୋଉମାନେ କାଟୁଛନ୍ତି?
ନାଗପୁର, ଓସ୍ତପୁର ପଞ୍ଚାୟତର ନାଗପୁର ଗ୍ରାମବାସୀ।
ପ୍ରତ୍ୟେକ ଦିନ କାଟୁଛନ୍ତି?
ପ୍ରତ୍ୟେକ ଦିନ କଟା ହେଉଛି। ପରଦିନ ଆସିକି ଗତ ଶୁକ୍ରବାର ଦିନ, ଯେଉଁ ବୁଧବାର ଦିନ ଆସିକି 10ରୁ 12ଟା ଗଛ କାଟିକି ନେଇଥିଲେ। ତାକୁ ଆମେ ରାଗିକି ନଈକି ଫୋପାଡ଼ି ଦେଇଥିଲୁ। ଏବେ ବି ସେ ଅଛି, ଜାଗା ଅଛି, ଦେଖେଇଦେବି ତାକୁ। ସବୁଦିନ ଡେଲି ଆସି କାଟୁଛନ୍ତି।
ମାନେ ଗଛର ରକ୍ଷଣାବେକ୍ଷଣ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଚିନ୍ତା ନାହିଁ?
ଚିନ୍ତା ନାହିଁ। ସେ ଲଗେଇଦେଲେ, କାମ ସରିଗଲା, ତାଙ୍କ ବାଟରେ ସିଏ ରହିଲେ। ଗ୍ରାମବାସୀ ଜଗିବେ, କେତେ ଜଗିବେ?
ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ
କେହି ଶୁଣୁନାହାନ୍ତି। ପ୍ରଶାସନ ଦ୍ୱାରା କିଛି ମାନେ ଆକ୍ସନ୍ ନାହିଁ କି ଏଇ ଜାଗାରେ କୌଣସି।
କ'ଣ କ'ଣ ଗଛ ସବୁ ଏଠି ଲାଗିଛି?
ଏଠି ଆକାଶୀ ଲାଗିଛି, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଚାଖୁଣ୍ଡା, ଆମ୍ବ, ପିଜୁଳି, ସବୁ ପ୍ରକାର ଗଛ ଲାଗିଛି।
ଆଚ୍ଛା, ଏଠି ସବୁ କେତେ, ଏଠି ଜମି କେତେ ହବ ଭାଇ, କେତେ ଏରିଆ ହବ ଏଇ ଜଙ୍ଗଲଟା?
ଏ ପ୍ରାୟ 10 ଏକର, 12 ଏକର ଭଳିଆ ଜମି।
12 ଏକର ଜମି। ତେଣୁ ଏ ଗଛ ବି ସେଇଭଳି ସେଇ ସଂଖ୍ୟାରେ ଲାଗିଥିଲା?
ଲାଗିଥିଲା।
ଆଚ୍ଛା, ଆଉ ପ୍ଲାଣ୍ଟେସନ ହେଲାଣି ତା ଭିତରେ ନା ହେଇନି ପ୍ଲାଣ୍ଟେସନ?
ଆଉ ନାହିଁ, ସେ ଥରେ ତ ଲାଗିଛି ଏଟା ନା।
ଜଗୁଆଳି ଦେଇଛି ଫରେଷ୍ଟ ଡିପାର୍ଟମେଣ୍ଟ?
ନାହିଁ, ସେ 2 ବର୍ଷ ପାଇଁ ଦେଲେ, 2 ବର୍ଷ ପରେ ଆଉ ନାହିଁ।
ଯେତେବେଳେ ପ୍ଲାଣ୍ଟେସନ ହେଇଥିଲା?
ପ୍ଲାଣ୍ଟେସନ ହେଇଥିଲା।
ଏବେ ଆଉ ପ୍ଲାଣ୍ଟେସନ ଆଉ ନାହିଁ?
ନାହିଁ। ନାହିଁ।
ଆଚ୍ଛା, ରକ୍ଷଣାବେକ୍ଷଣ ପାଇଁ ବି ଆଉ କରୁନାହିଁ?
କିଛି ନାହାନ୍ତି, କେହି ଶୁଣୁନାହାନ୍ତି ତ।
କଲା ପରେ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଆଳିଜଙ୍ଗା ଯେଉଁ ପହଞ୍ଚିଛନ୍ତି, ଯେଉଁ ଗୋରଖନାଥ ପୀଠରେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏତେ ଦିନ ଧରି ସେମାନେ କରୁଥିଲେ କ'ଣ? ବାରମ୍ବାର ଫୋନ୍ କଲା ସତ୍ତ୍ୱେ ଭାଇ, ବାରମ୍ବାର ଫୋନ୍ କଲା ସତ୍ତ୍ୱେ ଆପଣମାନେ ଆସୁନଥିଲେ କାହିଁକି? କ'ଣ ପାଇଁ ଆସୁନଥିଲେ? ଆପଣମାନେ ଜାଣିପାରୁନାହାନ୍ତି ଏଠି ଗଛ କଟା ହେଉଛି ବୋଲି ବେଆଇନ ଭାବରେ?
ସାର୍, ଆପଣ ଫୋନ୍ କଲେ ଆମେ ଆସିଲୁ।
ଆପଣଙ୍କ ନାଁ କ'ଣ?
ଗଣେଶ୍ୱର ସାହୁ।
ଆଚ୍ଛା, ଆପଣ କ'ଣ ଅଛନ୍ତି ଫରେଷ୍ଟ ଅଫିସରେ?
ଆମେ ଗାର୍ଡ଼ ପୋଷ୍ଟ ଅଛୁ।
ଗାର୍ଡ଼ ପୋଷ୍ଟ ଅଛନ୍ତି।
ଗାର୍ଡ଼ ପାରା ପୋଷ୍ଟ, ପାରା ପୋଷ୍ଟ।
ଡିପାର୍ଟମେଣ୍ଟକୁ ବାରମ୍ବାର ଫୋନ୍ ଫୋନ୍ କରୁଛନ୍ତି, ଆପଣମାନେ କ'ଣ କୁହାହେଇନି ଆପଣମାନଙ୍କୁ? ଆପଣ ଅଫିସର କହିନାହାନ୍ତି?
ଆପଣଙ୍କୁ ଜଣେଇଲେ ଅଫିସର ଆମକୁ ସାଙ୍ଗେ ସାଙ୍ଗେ ଆମେ ତ ଆସିଲୁ।
ଜଣେଇଲେ ଆପଣଙ୍କୁ?
ଆଜ୍ଞା।
ଆଜି ଜଣେଇଲେ ଆସିବା ପାଇଁ।
ଆଜ୍ଞା।
ଆପଣ ଜାଣିନଥିଲେ ଗୋରଖନାଥ ଯୋଉ ପୀଠ କପାଳେଶ୍ୱର କଟା ହେଉଛି ବୋଲି ଗଛ ଜାଣିନଥିଲେ?
ଆମେ ସାର୍ ତ ଆମକୁ କହିଲେ, ଆମେ ଆସିଲୁ ଆଉ ଚେକିଂ କରିବାକୁ ଦେଖିଲୁ ଆଉ କେଉଁଠି ଗଛ କଟା ହେଉଛି, କ'ଣ କରୁଛୁ, ଆମେ ଆସିଲୁ ସାର୍।
ଆପଣ ଆଗରୁ ଜାଣିନଥିଲେ?
ଆଗରୁ ଜାଣିନଥିଲୁ ସାର୍।
ଆଚ୍ଛା, ହଉ। ଦେଖୁଥିଲେ ଆପଣ, ଆମେ ପଚାରି ବୁଝୁଥିଲୁ ଯେ ତାଙ୍କର କହିବା କଥା ଯେ ଆମେ ଆଗରୁ ଜାଣିନଥିଲୁ, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଆମେ ବାରମ୍ବାର ଫୋନ୍ କରୁଛୁ, କିନ୍ତୁ ସେମାନେ ଟିକେ ବି ଫୋନ୍ ଉଠାଉନାହାନ୍ତି ବା ଫୋନ୍ ଉଠେଇଲେ ବି କହୁଛନ୍ତି ଯେ ଆସୁନଥିଲେ। କିନ୍ତୁ ଦେଖନ୍ତୁ, ଆଜି ଆମେ ଫୋନ୍ କଲା ପରେ ସେମାନେ ଆସି ଉକ୍ତ ଅଞ୍ଚଳରେ ପହଞ୍ଚୁଛନ୍ତି, କହୁଛନ୍ତି ଆମେ କିଛି ଜାଣିନାହୁଁ, ତେଣୁ ଆମକୁ ସାର୍ କହିଲେ ବୋଲି ଆମେ ଆସିପାରିଲୁ। କ'ଣ କହିଲେ?
ସାର୍, ଆମେ ଜାଣିବାରୁ ଆସିଲୁ ଆଉ ସାର୍ କହିଲୁ।
ସେ ଦେଖନ୍ତୁ, କହୁଛନ୍ତି ଜାଣିଲୁ ବୋଲି ଆସିଲୁ। ଆପଣଙ୍କ ଆଗରୁ ଜାଣିନଥିଲେ ଯେ ପାଖ କେତେ କିଲୋମିଟର ହବ ଆପଣଙ୍କ ଫରେଷ୍ଟ ଅଫିସ ପାଖରୁ ଏଟା?
ଏଇଟା 7 କିଲୋମିଟର।
ତେଣୁ ଆପଣମାନେ ଜାଣିନଥିଲେ। ଦେଖନ୍ତୁ, ଗଛ କେତେ ମୂଲ୍ୟବାନ ଗଛ କାଟି ନେଇଯାଉଛନ୍ତି।
ଆଜ୍ଞା, ମୂଲ୍ୟବାନ ଗଛ ସାର୍, ମୂଲ୍ୟବାନ। ଆମେ ବି ସାର୍ ସବୁବେଳେ ସୁରକ୍ଷା ଦେଉଛୁ ଗଛ ପାଇଁ, ବୁଝିପାରୁଛୁ? ଆମେ ଗଛ ଲଗାଉଛୁ, ଗଛ ଗୋଟାଏ ମଣିଷ ଜୀବନ ଯାହା, ଗଛ ଗୋଟାଏ ସେୟା।
ବଡ଼ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ଦେଖନ୍ତୁ, ସେ ଏତେ ବଡ଼ ବଡ଼ କଥା କହୁଛନ୍ତି, ତଥାପି ଗଛର ଆଜି ଗଛକୁ କାଟିକି ଏଠୁ ନେଇଯାଉଛନ୍ତି। ଫରେଷ୍ଟ ଅଫିସର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ। ଯେତେବେଳେ ସାମ୍ବାଦିକ ଆସି ପହଞ୍ଚୁଛନ୍ତି, ଫୋନ୍ କରୁଛନ୍ତି, ସେତେବେଳେ ସେମାନଙ୍କର ନିଦ ଭାଙ୍ଗୁଛି, ସେମାନେ ଆଜି ବୁଲିକି ଦେଖୁଛନ୍ତି। ପ୍ରକୃତରେ ଦେଖନ୍ତୁ, ଏଠି ଡିପାର୍ଟମେଣ୍ଟ, ସରକାର ଦେଖନ୍ତୁ କେଉଁଭଳି ଭାବରେ ଚାଲିଛି ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ସରକାର ଯେଉଁ ବିଭାଗ ଗୁଡ଼ିକୁ ଦେଇଛନ୍ତି ପାୱାର, ସେ ବିଭାଗ ପାୱାର ଗୁଡ଼ିକ କେମିତି ମିସ୍ ୟୁଟିଲାଇଜ୍ ହେଉଛି। କାରଣ ଯେତେବେଳେ ଲୋକଟି ମରିଯାଉଛି, ସେତେବେଳେ ଆସି ମେଡ଼ିକାଲ ଗାଡ଼ି ପହଞ୍ଚୁଛି, ଯେତେବେଳେ ଏଠି ଘର ପଡ଼ିଯାଉଛି, ସେତେବେଳେ ଫାୟାର ଗାଡ଼ି ଆସି ପହଞ୍ଚୁଛି, ଯେତେବେଳେ ଗଛ ଗୁଡ଼ିକ କଟାଯାଉଛି, ସେତେବେଳେ ତାପରେ ଆସି ପହଞ୍ଚୁଛି ଫରେଷ୍ଟ ଷ୍ଟାଫ୍ ମାନେ ଆସି ପହଞ୍ଚୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଏଠି ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ବ୍ୟତିକ୍ରମ ଘଟିଛି। ସରକାର ଏଠି ନିଶ୍ଚିନ୍ତ ସଚେତନ ହେବା ଦରକାର, କାରଣ ଏଠି ମୂଲ୍ୟବାନ ଗଛ ସରକାର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ଲାଣ୍ଟେସନ୍ କରାଉଛନ୍ତି, ଗଛ ଗୁଡ଼ିକ ରୋପଣ କରାଉଛନ୍ତି, ଯେତେବେଳେ ଲଗାଉଛନ୍ତି, ସେତେବେଳେ ଏଠି ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେତେବେଳେ ଗଛ ଗୁଡ଼ିକ ଦିନ ଦ୍ୱିପହରେ କଟାଯାଉଛି, ରାତିରେ କଟାଯାଉଛି। କିନ୍ତୁ ଏଠି ମାତ୍ର କେଇ କିଲୋମିଟର ଦୂରରେ ସାନମଙ୍ଗଳା ଛକର, କେନ୍ଦ୍ରାପଡ଼ା ସାନ ବଡ଼ମଙ୍ଗଳା ଛକରେ ଥିବା ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିପାରୁନି। ସେଠି ସ୍ଥାନୀୟ ଲୋକ ମଧ୍ୟ ବାରମ୍ବାର ଫୋନ୍ କରୁଛନ୍ତି, କିନ୍ତୁ ସେମାନେ ତିଳେ ମାତ୍ର ଖାତିର କରୁନାହାନ୍ତି। ଯେତେବେଳେ ସାମ୍ବାଦିକ ଆସୁଛନ୍ତି, ପ୍ରେସର ପଡ଼ୁଛି, ସେତେବେଳେ ସେମାନେ ଆଜି କେବଳ ବୁଲିବା ପାଇଁ ଆସୁଛନ୍ତି, ଦେଖୁଛନ୍ତି ଏଠି। ପ୍ରକୃତରେ ଏଥିରେ ଜାଣିପାରୁଥିବେ କିପରି ଭାବରେ ଚାଲିଛି କେନ୍ଦ୍ରାପଡ଼ା ଫରେଷ୍ଟ ଅଫିସ। କାରଣ ଆମେ ଜଳନ୍ତ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଗଛ ଗୁଡ଼ିକୁ କିପରି ଭାବରେ କଟାଯାଇଛି। ଦେଖନ୍ତୁ ଏଠି ଗଛ ଗୁଡ଼ିକ କିପରି ଭାବରେ, ଦେଖ, ନଗଦା ଗଛ କଟା ହେଇଛି ଆଜ୍ଞା। ଦେଖନ୍ତୁ ନଗଦା ଗଛ କେଉଁପରି ଭାବରେ ଏଠି କଟାଯାଇଛି। ଦିନ ଦ୍ୱିପହରେ କାଟିକି ଗଛ ନ କେବଳ ଗୋଟାଏ ନୁହଁ, ଶହ ଶହ ଗଛ ଆଜ୍ଞା। ଯଦି ମୁଁ ଦେଖେଇବି, ଶହ ଶହ ଗଛ କଟାଯାଇଛି। ଦେଖନ୍ତୁ କେଉଁଭଳି କେଡ଼େ ବଡ଼ ମୂଲ୍ୟବାନ ଗଛ କଟା ହେଇଛି, ଦିନ ଦ୍ୱିପହରେ କଟା ହେଉଛି। କିନ୍ତୁ ଏଠି ନିଘୋଡ଼ ନିଦରେ ଶୋଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ। ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ, ଜିଲ୍ଲାପାଳ ମହୋଦୟ ଏ ନ୍ୟୁଜ୍ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ କେନ୍ଦ୍ରାପଡ଼ାରେ କେଉଁଭଳି ଭାବରେ ପରିସ୍ଥିତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କେଉଁଭଳି ଭାବରେ କାର୍ଯ୍ୟ କରୁଛି। ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ନ୍ୟୁଜ୍ ପରିବେଷଣ କଲା ମଧ୍ୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ପଳେଇଗଲେଣି, ଜାଗା ଛାଡ଼ିଦେଲେଣି। କାରଣ ସେମାନେ ଜାଣିଛନ୍ତି ଏଠିକି ସେମାନେ ଉଚିତ ସମୟରେ ଆସିପାରିନାହାନ୍ତି। ସେମାନେ ଭୁଲ ଘୋଡ଼େଇ ଦେବା ପାଇଁ ସେମାନେ ବର୍ତ୍ତମାନ ଚାଲିଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟର ଏଇ ଯେଉଁ କାର୍ଯ୍ୟକଳାପ ଏବଂ ଯେଉଁ କାର୍ଯ୍ୟକ୍ରମ ଉପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ଅଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।